ସ୍ୱାଗତ କରୁଛି ମୁଁ ହରପ୍ରିୟା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
କରୋନା ମହାମାରୀର ସଙ୍କଟ ଅର୍ଥବ୍ୟବସ୍ଥାକୁ ଦୁର୍ବଳ କରିଦେଇଛି। ବେରୋଜଗାରିଆ ସମସ୍ୟା ବଢୁଥିବା ବେଳେ ଅନାହାର ଓ ଅନଟନ ବଢ଼ିଛି। ସେପଟେ ସାରା ରାଜ୍ୟରେ ଲକଡାଉନ ଚାଲୁଥିବାରୁ ମନ୍ଦିରମାନଙ୍କୁ କୌଣସି ଭକ୍ତ ଓ ପର୍ଯ୍ୟଟକ ଯାଇପାରୁନାହାନ୍ତି। ସେଠାରେ ରହୁଥିବା ମାଙ୍କଡ଼ କୁକୁରମାନେ କୌଣସି ଖାଦ୍ୟ ପାଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି କିଛି ସମାଜସେବୀ ଓ ସ୍ୱେଚ୍ଛାସେବୀମାନେ ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ ଥିବା ପ୍ରସିଦ୍ଧ ଶୈବପୀଠ ମହାବିନାୟକ ଓ ଚଣ୍ଡୀ ମନ୍ଦିରରେ ବାସ କରୁଥିବା ମାଙ୍କଡ଼, କୁକୁର ଓ ଗାଈମାନଙ୍କୁ ଫଳ ପନିପରିବା ଖାଇବାକୁ ଦେଇଛନ୍ତି। ଶହ ଶହ ମାଙ୍କଡ଼ ସେମାନଙ୍କ ନିକଟକୁ ଆସି ଖାଦ୍ୟ ଖାଉଥିବାର ମଧ୍ୟ ଦେଖାଯାଇଥିଲା। ସେମାନେ ପ୍ରତିଦିନ ଏହିଭଳି ଖାଦ୍ୟ ଦେବା ଜାରି ରଖିବେ ବୋଲି ସଂଗଠନ ପକ୍ଷରୁ କହିଛନ୍ତି। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ଏଥର ମାଓବାଦୀଙ୍କୁ ମିଳିବ ମାଗଣା ଚିକିତ୍ସା।
लेकिन इन्हीं पहाड़ियों में माओवादियों का गढ़ भी है।
କରୋନା କିମ୍ବା ଅନ୍ୟ ରୋଗରେ ପୀଡ଼ିତ ଥିଲେ ମାଓବାଦୀଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ।
आज लाल पट्टी का हिस्सा बड़ी सुर्खियों में है, न केवल यहाँ चल रही हिंसा की वजह से, बल्कि माओवादियों के भीतर पनपे कलह के कारण भी।
କିନ୍ତୁ ଏଥିପାଇଁ ପ୍ରଥମେ ସେମାନଙ୍କୁ ଆତ୍ମସମର୍ପଣ କରିବାକୁ ପଡ଼ିବ। ମାଓ ସଂଗଠନକୁ ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ କହିଛନ୍ତି, କରୋନା କିମ୍ବା ଅନ୍ୟ ରୋଗରେ ପୀଡ଼ିତ ଥିଲେ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ପଡ଼ିବ।
वो क्रांति के लिए हम कुछ भी करेंगे वो सही होगा, ये तो हम नहीं मानेंगे। जो सही मायने में दुश्मन नहीं है उनके ऊपर हम कार्रवाई कर रहे हैं।
ସେ ଆହୁରି ମଧ୍ୟ କହିଛନ୍ତି ଯେ ପୋଲିସ ପକ୍ଷରୁ ମାଓବାଦୀଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରାଯିବ, ଅନ୍ୟାନ୍ୟ ସହଯୋଗ ମଧ୍ୟ କରାଯିବ।
इस लोग को हम इन्फॉर्मर के नाम में मोहरा लगा के मार रहे हैं, किसी को हम पॉलिटिकल लोग राइवलिटी है उसको भी मार रहे हैं, वही मोहरा लगा के।
ସବୁଠୁ ବଡ଼ କଥା ହେଲା, ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ନାମରେ କୌଣସି ମାମଲା ହେବ ନାହିଁ।
मास लाइन क्लास में इम्प्लीमेंट नहीं आपका जवान आप मोबाइल टावर उड़ाएंगे तो जनता गुस्सा होगा।
ଛତିଶଗଡ଼ରେ ମାଓବାଦୀଙ୍କୁ କରୋନା ବ୍ୟାପିବାକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନିଆଯାଇଛି।
जनता सोच रही भाई रोड होने से हम थोड़ा जाएंगे, शहर को जाएंगे। आप बोलेंगे भाई रोड होने से प्रोटेक्टर पीपुल्स नहीं चलेगा।
ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏବେ କରୋନାର ଦ୍ୱିତୀୟ ଲହର ଅଧିକ ଭୟାନକ ରହିଛି, ଯାହାଫଳରେ ଏହା ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏପରି ସ୍ଥିତିରେ ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମେ 3ରେ ହେବାକୁ ଥିବା ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ହୋଇଛି। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ନବମର ଦୁଇଟି ପରୀକ୍ଷା ଓ ଦଶମର ତିନିଟି ପରୀକ୍ଷାର ନମ୍ବରକୁ ବିଚାର କରି ମୂଲ୍ୟାୟନ ଓ ଫଳ ପ୍ରକାଶ କରାଯିବ। ଏଥିପାଇଁ ବୋର୍ଡ ପକ୍ଷରୁ 2677ଟି ସେଣ୍ଟର ସ୍କୁଲ ଚୟନ କରାଯାଇଛି। ତେଣୁ ଏଥିଲାଗି ଆଜିଠୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ନମ୍ବର ଯାଞ୍ଚ ପ୍ରକ୍ରିୟା। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଯାଞ୍ଚ ପରେ ଦଶମ ପରୀକ୍ଷାର୍ଥୀଙ୍କ ନମ୍ବର ଉଭୟ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଓ ମାଧ୍ୟମିକ ଶିକ୍ଷା ପରିଷଦ ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରାଯିବ। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।